ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କୋନାବିରା ଗାଁ ଏକ କଳା ସମ୍ପନ୍ନ ଗାଁ ହୋଇଥିବା ବେଳେ ଏହି ଗାଁରେ କାର୍ତିକ ମାସରେ ଅଦିନିଆ ରଥଯାତ୍ରା ହୋଇଆସୁଛି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥପଥ ପ୍ରସ୍ତୁତ ପରେ ମହାପ୍ରଭୁମାନେ ପହଣ୍ଡି ବିଜେ କରି ତିନି ଭାଇ ଭଉଣୀ ରଥରେ ବିଜେ କରିଥାନ୍ତି ଏବଂ ଆଖପାଖ ଅଞ୍ଚଳରେ ହଜାର ହଜାର ଲୋକଙ୍କୁ ଦର୍ଶନ ଦେବା ସହ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି ବୋଲି ଲୋକଙ୍କର ଯୁଗେ ଯୁଗେ ବିଶ୍ୱାସ ରହିଆସିଛି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥରେ ମାଉସୀ ମନ୍ଦିରରେ ପହଞ୍ଚି ରାତିସାରା ମାଉସୀଙ୍କ ଗାଁରେ ରାହାସ କୀର୍ତ୍ତନ ଦେଖି ପୁଣି ଆସନ୍ତାକାଲି ସନ୍ଧ୍ୟାରେ ମନ୍ଦିରକୁ ଫେରିବେ। ଦୀର୍ଘ 2 ବର୍ଷ ହେବ କୋନାବିରା ଗାଁ ତିଖାଳି ଡ୍ୟାମ୍ରେ ବୁଡ଼ି ଯାଇଥିବାରୁ ଗାଁର ଅନେକ ଲୋକ ବାହାର ଗାଁକୁ ପଳାଇ ଯାଇଥିବାରୁ ଏହି ବାଲିଯାତ୍ରା ବନ୍ଦ ରହିଥିଲା। ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କ ବାଲିଯାତ୍ରା ଧୁମଧାମରେ ପାଳିତ ହେଉଥିବା ବେଳେ ଘଣ୍ଟ ଶଙ୍ଖ ତାଳେ ତାଳେ ମହାପ୍ରଭୁଙ୍କର ରଥ ଟଣା ହୋଇଥିଲା। ଏହି ଯାତ୍ରାରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଆସନ୍ତା ବର୍ଷ ବେଶ ଆନନ୍ଦ ଉଲ୍ଲାସର ସହ ବାଲିଯାତ୍ରା ପାଳନ ହେବ ବୋଲି ବିଶ୍ୱାସ ରଖିଛନ୍ତି ଭକ୍ତମାନେ।
କାର୍ତିକ ମାସରେ ରଥ ଟଣାଯାଏ। ଏଠି ଚତୁର୍ଦ୍ଦଶୀ ଦିନ ଗାଁକୁ ଅଣାଯାଏ ଆଉ ପୂର୍ଣ୍ଣିମା ଦିନ ସେଠି ସେ ଜାଗାକୁ ଯାଆନ୍ତି। ବୁଡ଼ିଗଲା, ପାଣିରେ ବୁଡ଼ିଗଲା ବୋଲିକିନା ଏଇ ପାଖକୁ ଆଣିଛନ୍। ତାପରେ ଏବେ ଗାଁକୁ ଯିବେ।
କେତେ ଦିନ ପାଖାପାଖି?
ଗୋଟେ ଦିନ ଖାଲି। ହଁ, ପୂର୍ଣ୍ଣିମା ଦିନ ଖାଲି। ଆଜି ଚତୁର୍ଦ୍ଦଶୀ ଦିନ ଯିବେ, ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ କାଲି ଏତ୍କି ବେଳେ ପଳେଇ ଆସିବେ।
କେତେ ଲୋକ ହୁଅନ୍ତି ପାଖାପାଖି?
ପାଖାପାଖି ଏ ବର୍ଷ ବି ଠିକ୍ ଅଛନ୍ତି। ବାକି ପୁରୁଣା ଯେତେବେଳେ ଥିଲା, ଗାଁ ନେଇ ବୁଡ଼ିଥି, ସେତ୍କି ବେଳେ ବହୁତ ଗହଳି ହେଉଥିଲା ଆଉ ବହୁତ ଭିଡ଼ ହେଉଥିଲା।
ପ୍ରୀତରାମ ରାଉତ, କୋନାବିରା ଘର।
ଏଇ ଯୋଉ ରଥ ବିଷୟରେ କାଣା କହିବେ? ରଥ
ରଥ ବିଷୟରେ କହିଲେ, ଆମର କୋନାବିରାରୁ ଆଗରୁ ତ କୀର୍ତ୍ତନ ହଉଥିଲା। କୀର୍ତ୍ତନରୁ ଗୌରା ହେଲା। ଗୌରା ହେଲା ପରେ ଭଗବାନ ଆବିର୍ଭାବ ହେଲେ ଏଠି। ପ୍ରତ୍ୟେକ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦୁର୍ଗା, ପାର୍ବତୀ ସମସ୍ତେ ଆବିର୍ଭାବ ହେଲେ। ତାପରେ ପରେ ସ୍ୱପ୍ନ ହେଲା ଯେ ଏଠି ଗୋଟେ ରଥଯାତ୍ରା କରିବା ପାଇଁ, ଯେଉଁଟାକି ମାନେ ଅଷାଢ଼ ମାସରେ ଯେଉଁ ଅଷାଢ଼ ଯାତ୍ରା ହୁଏ, ରଥଯାତ୍ରା, ତାହା ନ ହୋଇକି ବାଲିଯାତ୍ରା କରିବା ପାଇଁ ଏଠି ନିର୍ଦ୍ଦେଶ ହେଲା। ତ ଆଜିକୁ 25 ବର୍ଷ ଉପରେ ହେଇଯିବ, ଏଇ ବାଲିଯାତ୍ରା ପରମ୍ପରା ଭାବେ କରି ଆସୁଛୁ। ଆଉ ଏଥିରେ ହରିହରଙ୍କ ଭେଟ ହୁଏ ଓ ଏ ବାଲିଯାତ୍ରାରେ ଜଗନ୍ନାଥ ଆସିକି ହରିହରଙ୍କୁ ଭେଟ କରି କରି ଏଇ ଗାଁର ଚାରିଆଡ଼େ ମାନେ ତାଙ୍କୁ ବୁଲାବୁଲି କରି କରି ଏହି ଲୋକ ଗହଳି ଆଉ ଆନନ୍ଦ ଉପଭୋଗ କରନ୍ତି। ଏ ଅଞ୍ଚଳର ସମସ୍ତ କୋନାବିରା, ଅଗ୍ରେନ, ରଜନା, ପେଣ୍ଡ୍ରାବନ, କୋମନା ଏ ଅଞ୍ଚଳର ସମସ୍ତେ ଆସିକରି ହଜାର ହଜାର ଦର୍ଶକ ଏଠି ଭଗବାନଙ୍କର ଦର୍ଶନ ପାଆନ୍ତି ଓ ବହୁତ ସୁନ୍ଦର ଭାବେ ଆଜି ପାଳିତ ହେଲା। 2 ବର୍ଷ ହେଲା ଗତ ମାନେ କରୋନା ମହାମାରୀ ଲାଗି ଟିକେ ହୋଇ ପଡ଼ିଥିଲା। ପୁନର୍ବାର ଏ ବର୍ଷ ନୂଆ, ଯେହେତୁ କୋନାବିରା ବିସ୍ଥାପିତ ଗ୍ରାମ, ଏଠି ସମସ୍ତେ ନୂଆ ବସବାସ କରୁଛନ୍ତି ଆଉ ନୂଆ ଭାବରେ ଏଇ ରଥ ଟଣା ହେଉଛି।
ନୂଆପଡ଼ାରୁ ରାଜକିରଣ ସିଂଦେବଙ୍କ ରିପୋର୍ଟ, କାମୟାବ ଟିଭି।